ତ hey guys, welcome back to new vlog. ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ସାରିଛି ରାଉରକେଲାର ବେଦବ୍ୟାସରେ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଆସିଥାଏ। ତ ବିଶ୍ୱାସ କରାଯାଏ ମହର୍ଷି ବେଦବ୍ୟାସ ଏଇଠି ହିଁ ମହାଭାରତର ରଚନା କରିଥିଲେ। ଆଉ ତା ସହିତ ଆପଣ ଏଠି ତ୍ରିବେଣୀ ସଙ୍ଗମ ମଧ୍ୟ ଦେଖିପାରିବେ, ଯେଉଁଠି ଶଙ୍ଖ, କୋଏଲ ଆଉ ସରସ୍ୱତୀ ନଦୀ ମିଶି ବ୍ରାହ୍ମଣୀ ନଦୀ ରୂପରେ ବୋହି ଯାଉଛନ୍ତି। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ବେଦବ୍ୟାସକୁ ବୁଲେଇବା ସହିତ ଆପଣ ଯଦି ରାଉରକେଲା ପାଇଁ ୱାନ୍ ଡେର ପ୍ଲାନ୍ କରୁଛନ୍ତି, କ'ଣ କ'ଣ ଜାଗା ସବୁ ବୁଲିପାରିବେ, ଇନ୍ ଡିଟେଲ୍ସରେ କଭର୍ କରିବା ପାଇଁ ଯାଉଛି। So stay tuned and enjoy the vlog. Well, ତ ବର୍ତ୍ତମାନ ମୁଁ ହନୁମାନ ବାଟିକା ଆଡ଼ୁ ରିଙ୍ଗ ରୋଡ଼ ଦେଇକି ଯାଉଛି ବେଦବ୍ୟାସ ଆଡ଼କୁ। ଡିଷ୍ଟାନ୍ସ ସେଠୁ ଅଛି ସେଇ ପାଖାପାଖି 5 କିଲୋମିଟର ଭିତରେ। ତ ସାମ୍ନାରେ ଦେଖନ୍ତୁ, ପଳାଇ ଆସିଲା ହକି ଚକ୍। ଏଠି ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ହକି ୱାର୍ଲଡ଼ କପ୍, ତାପରେ ଏଠି ରାଉରକେଲା ଭିତରେ ବହୁତ ସାରା ମାନେ ଯେଉଁ ଡିଜାଇନ୍ ସବୁ ଚେଞ୍ଜ ହେଇସାରିଛି। ବହୁତ ବଢ଼ିଆ ସେ ଡେକୋରେଟ୍ କରାହେଇଥିଲା ସେ ସମୟରେ ରାଉରକେଲାକୁ। ତ ଏବେ ବି ସବୁ ଅଛି। ତ କାଲି ଯେଉଁ ସନ୍ଧ୍ୟାରେ ମୁଁ ଏଠିକି ଆସିଲି, ଦେଖୁଥିଲି ଏଠି ବହୁତ ସାରା ଫାଉଣ୍ଟେନ୍ ଅଛି, ଲାଇଟିଂ ବହୁତ ହି ଜବରଦସ୍ତ ଅଛି, ବହୁତ ବଢ଼ିଆ ସେ ଡେକୋରେଟ୍ କରାହେଇଥିଲା। ତାକୁ ଯାହା ମେଣ୍ଟେନ୍ କରାହେଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ଏବେ ପଳେଇ ଆସିଲା ଗାନ୍ଧୀ ଚକ୍ ବୋଧେ, ମୁଁ ଜାଣିନି। ଯେହେତୁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି, ଓଭିୟସଲି ଗାନ୍ଧୀ ଚକ୍ ହେଇଥିବ। ଏଠୁ ମୁଁ ଲେଫ୍ଟ ନେଇକି ଚାଲିଲି। ତ ମୁଁ ଜିପିଏସ୍ରେ ଚେକ୍ କରୁଥିଲି, ଆଗକୁ ଅଛି NH 143। ଆଉ ତା ପୂର୍ବରୁ ମୁଁ ଏଠି ବ୍ରାହ୍ମଣୀ ନଦୀ ବ୍ରିଜ୍ କ୍ରସ୍ କରିକି ଯିବି, ଆଉ ପୁଣି ବେଦବ୍ୟାସରେ ଫାଇନାଲି ଯାଇକି ଯେଉଁଠି ବ୍ରାହ୍ମଣୀ ନଦୀ ବାହାରିଛି ସେଠି ଯାଇକି ପହଞ୍ଚିଯିବି। ତ ଏଇଟା ଅଛି ବ୍ରାହ୍ମଣୀ ନଦୀ ବ୍ରିଜ୍। ଯେମିତି କହୁଥିଲି, ମୁଁ ତ ଯାଉଛି ବର୍ତ୍ତମାନ ତା ଅରିଜିନ୍କୁ, ଯେଉଁଠି ବାହାରିଛି। ଏ ସାଇଡ଼୍ରେ ରୋଡ଼ କିନ୍ତୁ ବହୁତ ବଢ଼ିଆ, ଟ୍ରାଫିକ୍ ସେନ୍ସ ଲୋକମାନଙ୍କର ବହୁତ ହି ବଢ଼ିଆ, ଭଲ ଲାଗୁଛି ଜାଗାଟା। ଦେଖନ୍ତୁ, ଏଇଠୁ ଦୁନିଆର ସବୁ ଜାଗାକୁ ରାସ୍ତା ଅଛି। ବେଦବ୍ୟାସ ମାତ୍ର ରହିଲା 2 କିଲୋମିଟର, ବୀରମିତ୍ରପୁର 30 କିଲୋମିଟର ରାଇଟ୍ ସାଇଡ଼୍କୁ, ରାଜଗାଙ୍ଗପୁର ସିଧା ଅଛି 32 କିଲୋମିଟର, ସୁନ୍ଦରଗଡ଼ ଅଛି ସିଧା 100 କିଲୋମିଟର, ଝାରସୁଗୁଡ଼ା ଅଛି 145 କିଲୋମିଟର, ସମ୍ବଲପୁର ଅଛି 195 କିଲୋମିଟର। ସବୁ ଷ୍ଟ୍ରେଟ୍ ଅଛି ପୁରା। ତ ମୁଁ ଆସିକି ପହଞ୍ଚିଗଲି NH 143। ତ ଏଇଟା କନେକ୍ଟ କରୁଛି ରାଞ୍ଚି, ରାଉରକେଲା ଆଉ ବାରାକୋଟକୁ। ତ ବଢ଼ିଆ NH ନମ୍ବରଟା 143। ତ ଆପଣ ଯେତେବେଳେ ଆସୁଛନ୍ତି, ମନେ ରଖିବେ, ଏଇ ହାଇୱେରେ ଆପଣ ବାଇପାସ୍ରେ ମାନେ ଲେଫ୍ଟ ସାଇଡ଼୍ରେ ତଳକୁ ପଳାଇବେ, ତ ବ୍ରିଜ୍ ତଳେ ପୁଣି ରାଇଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ତ ମୁଁ ପାଖାପାଖି ପହଞ୍ଚିଗଲିଣି। ସେଥିପାଇଁ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ବ୍ରିଜ୍ ଅଛି, ତା ସାଇଡ଼୍ରେ ଯେଉଁ ୱାଲ୍ ପେଣ୍ଟିଂ ସବୁ ହେଇଛି ଋଷି ବେଦବ୍ୟାସଙ୍କ ଭଳିଆ ସବୁ, ତାଙ୍କ ତ ସେମିତି ଫଟୋ କିଛି ନାହିଁ, ତ ତାଙ୍କ ଭଳିଆ ଦେଖନ୍ତୁ ସବୁ ବନା ହେଇଛି। ତ ଫ୍ରଣ୍ଟରେ ଦେଖନ୍ତୁ କେତେ ବଡ଼ ଗେଟ୍ ଗୋଟେ ଅଛି, ବେଦବ୍ୟାସ ଧାମ ରାଉରକେଲା। ତ ମୁଁ ବୁଝିପାରୁନି, ବର୍ତ୍ତମାନ ପ୍ରାୟ ଜାଗାରେ ଏମିତି ଯେଉଁ ନୂଆ ନୂଆ ସବୁ ମନ୍ଦିର ବନା ହେଉଛି, ସେଠି ସବୁ ଧାମ ମେନସନ୍ କରାହେଉଛି। ତ ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ, ମାନେ ଏଇଭଳିଆ ସବୁ ଜାଗାରେ ଧାମ ଲେଖିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଆକ୍ଚୁଆଲି ଆମ ଧାମ କହିଲେ ତ ଚାରିଟା ହିଁ ଧାମ ଅଛି ନା, ତାକୁ ଛାଡ଼ିକି ଆଉ କେତେଟା ଧାମ ବାହାରିବ? ତ ଆପଣ କାଇଣ୍ଡଲି କମେଣ୍ଟରେ ମେନସନ୍ କରନ୍ତୁ, ଏମିତି ସବୁ ଜାଗାରେ ଧାମ ଲେଖିବାଟା ଠିକ୍ କି ଭୁଲ? ତ ଏଠି ରାଇଟ୍ ସାଇଡ଼୍ରେ ବେଦବ୍ୟାସ ଗୋଶାଳା ଅଛି, ଆଉ ତାକୁ ଲାଗିକି ସେପଟେ ଗୁରୁକୁଳ ବେଦିକ ଆଶ୍ରମ ବି ଅଛି। ତ ଏଠି ପିଲାମାନେ ରହିକି ବେଦ ବିଷୟରେ ପଢ଼ୁଥିବେ। ତ ବଢ଼ିଆ ରାସ୍ତା ଅଛି। ତ ଏଠି ଡାହାଣ ପଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ପଡ଼ିଆଟେ ଅଛି। ଏଠି ଆଗକୁ ଗୋଟେ ମେଳା ହେବାର ଅଛି। ତ ଫ୍ରଣ୍ଟରେ ଦେଖନ୍ତୁ, ଏଠି ଆଉ ଗୋଟେ ଗେଟ୍ ପଳେଇ ଆସିଲା। ତ ଏଠି ରାଇଟ୍ ସାଇଡ଼୍ରେ କିଛି କାମ ଚାଲିଛି। ତ ବହୁତ ହି ସୁନ୍ଦର ଗେଟ୍ଟେ ଅଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବେଦବ୍ୟାସଙ୍କ ଘର ଅଗଣାରେ, ବୁଝୁଛନ୍ତି କି ନାହିଁ? ତ ମୋର ଯେଉଁ ପୁରୁଣା ସ୍ମୃତି ଟିକେ ଟିକେ ବ୍ୟାକ୍ କରୁଛି। ସାମ୍ନାରେ ବୋଧେ ମୁକ୍ତିଧାମ ଅଛି। ତ ଏଠି ଲେଫ୍ଟ ସାଇଡ଼୍କୁ ମନ୍ଦିର ଅଛନ୍ତି। ଓକେ, ଏ ସାଇଡ଼୍ରେ ପାର୍କିଂ ଗୋଟେ ହେଇସାରିଛି, ବହୁତ ବଢ଼ିଆ ପାର୍କିଂଟେ ଦେଖନ୍ତୁ। ସେ ପଡ଼ିଆ ତ ବହୁତ ବଡ଼ ପଡ଼ିଆଟେ ପୂର୍ବରୁ ଥିଲା, ଏଠି ବି ପାର୍କିଂର ବଢ଼ିଆ ବ୍ୟବସ୍ଥା ହେଇଛି। ତ ଏଠି ପାର୍କିଂ ଚାର୍ଜେସ୍ କିଛି ନେଉନାହାନ୍ତି, ବହୁତ ବଢ଼ିଆ। ୱେଲ୍, ତ ବର୍ତ୍ତମାନ ଟାଇମ୍ ହେଇଛି 12:30। ତ ଏପଟେ ଦେଖନ୍ତୁ, ପାର୍କିଂ ସାଇଡ଼୍ରେ ବି ବହୁତ କିଛି କନଷ୍ଟ୍ରକ୍ସନ୍ ହେଉଛି, ଲୋକ ବି ବହୁତ ଅଛନ୍ତି। ତ ଫାଷ୍ଟ ଆପଣଙ୍କୁ ମୁଁ ଯେଉଁ ବ୍ରାହ୍ମଣୀ ନଦୀ ଦେଖାଇ ଦେଉଛି, ତାପରେ ଆମେ ଯିବା ମନ୍ଦିର ସାଇଡ଼୍କୁ। ଆଉ ତ ଯେମିତି ଆପଣମାନେ ଜାଣିଥିବେ, ବେଦବ୍ୟାସ ଜଣେ ମହାଋଷି ଥିଲେ, ଯିଏକି ମହାଭାରତର ରଚନା କରିଥିଲେ। ତ ବିଶ୍ୱାସ କରାଯାଏ ସେ ଏଇଠି ହିଁ ଜନ୍ମ ହେଇଥିଲେ ବୋଲି। କିନ୍ତୁ ଏ ଯେଉଁ ବିଶ୍ୱାସଟା ଅଛି, ସେଇଟା କେତେ ଦୂର ସତ ମିଛ ସେଇଟା ମୁଁ ଜାଣିନି। କ'ଣ ପାଇଁ ନା ଅଲରେଡ଼ି ୟୁପି ସାଇଡ଼୍ରେ, ମାନେ ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ବି ବିଶ୍ୱାସ କରାଯାଉଛି ସେଠି ବି ବେଦବ୍ୟାସଙ୍କର ଜନ୍ମ ହେଇଥିଲା। ଆଉ କିଛି ଲୋକ ଏମିତି ବି ଯୁକ୍ତି ରଖନ୍ତି, ନେପାଳରେ ବେଦବ୍ୟାସଙ୍କର ଜନ୍ମ ହେଇଥିଲା। ତ ଏମିତି ଆହୁରି କିଛି ଜାଗା ଅଛି ଇଣ୍ଡିଆରେ, ଯେଉଁଠିକି ସେମାନେ ବି ଯୁକ୍ତି ରଖୁଛନ୍ତି ଯେ ସେଠି ବି ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ।
ତ ଏଇଟା କେତେ ଦୂର ସତ ଏଇଠି ଜନ୍ମ ହେଇଥିଲେ ତା ବିଷୟରେ ମୋତେ ସେମିତି ଆଇଡ଼ିଆ ନାହିଁ। ତ ଗୋଟେ ବିଶ୍ୱାସ ରହିଛି ଏଇଠି ବେଦବ୍ୟାସ ଜନ୍ମ ହେଇଥିଲେ, ଏଇଠି ସେ ମହାଭାରତର ରଚନା କରିଥିଲେ। ଏଠି ଯେଉଁ ଗୁମ୍ଫା ଅଛି ସେଠି ତାଙ୍କର ଗାଦି ବି ଆଜି ବି ଅଛି। ତ ସେ ବିଶ୍ୱାସରେ ଏଠି ପୂଜା ଚାଲିଛି ବର୍ତ୍ତମାନ। ତ ବେଦବ୍ୟାସଙ୍କ ଜନ୍ମ ଜାଗାକୁ ଛାଡ଼ିକି ଆହୁରି ବହୁତ ସାରା ଡେଟା ଅଛି ତାଙ୍କ ବିଷୟରେ, ଯେଉଁଟାକି ପ୍ରାୟତଃ ସବୁଆଡ଼େ ବହୁତ ହି ସମାନ ଥାଏ। ଯେମିତି ବେଦବ୍ୟାସ ପାଖାପାଖି ତ୍ରେତୟା ଯୁଗର ଏଣ୍ଡ ଆଡ଼କୁ ଜନ୍ମ ହେଇଥିଲେ। କ'ଣ ପାଇଁ ଯେଉଁ ମହାଭାରତ ଯୁଦ୍ଧଟା ହେଇଥିଲା ବା ମହାଭାରତ ସେ ରଚନା କରିଥିଲେ, ସେଇଟା ଘଟିଥିଲା ଦ୍ୱାପର ଯୁଗରେ। ତ ଏକ୍ଜାକ୍ଟଲି ଦ୍ୱାପର ଯୁଗ ବି ନୁହଁ, ମାନେ ଦ୍ୱାପର ଯୁଗ ଏଣ୍ଡ ଆଉ କଳିଯୁଗ ଷ୍ଟାର୍ଟିଂରେ ମହାଭାରତ ଯୁଦ୍ଧ ହେଇଥିଲା। ତ ସେଥିପାଇଁ ବିଶ୍ୱାସ କରାଯାଉଛି ଯେଉଁ ବେଦବ୍ୟାସଙ୍କ ଜନ୍ମ ଆଜିଠୁ ପାଖାପାଖି 5500 ବର୍ଷରୁ ଅଧିକ ହେଇଯିବ। କିନ୍ତୁ ଯେମିତି କହିଲି କେଉଁଠି ହେଇଥିଲା ତାକୁ ନେଇକି ମୁଁ କନଫର୍ମ ନୁହଁ। କିନ୍ତୁ ଆପଣ ମନେ ରଖିବେ ଯେଉଁ ଆମର 7 ଜଣ ଚିରଞ୍ଜୀବୀ ଅଛନ୍ତି, ଯାହାକୁ ଆମେ ବିଶ୍ୱାସ କରୁଛନ୍ତି ଏବେ ବି ସେମାନେ ବଞ୍ଚିଛନ୍ତି, ତାଙ୍କ ଭିତରୁ ବେଦବ୍ୟାସ ହେଲେ ଅନ୍ୟତମ। ତ ଡ୍ରୋନ୍ ସଟ୍ରେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଥିବେ, ଏ ସାଇଡ଼୍ରେ ବର୍ତ୍ତମାନ ବହୁତ କିଛି ଡେଭଲପମେଣ୍ଟ କାମ ଚାଲିଛି। ତ ମନ୍ଦିର ସାଇଡ଼୍ରେ ତ ବହୁତ ପୂର୍ବରୁ ସିଡ଼ି ଥିଲା, କିନ୍ତୁ ଏ ସାଇଡ଼୍ରେ ଯେଉଁ ପାର୍କିଂ ସାଇଡ଼୍ରେ ବି ଆସ୍ତେ ଆସ୍ତେ ବହୁତ ଭଲ ଭଲ ଡେଭଲପମେଣ୍ଟ କାମ ସବୁ ହେଉଛି। ତ ଯେମିତି ଆପଣ ଜାଣିଥିବେ, ବେଦବ୍ୟାସରେ ଶଙ୍ଖ, କୋଏଲ ଆଉ ସରସ୍ୱତୀ ନଦୀ ମିଶିକି ବ୍ରାହ୍ମଣୀ ନଦୀ ରୂପରେ ବୋହିକି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଦୁଇଟା ନଦୀ ମାନେ ଶଙ୍ଖ ଆଉ କୋଏଲ କ୍ଲିଅରଲି ଭିଜିବୁଲ୍ ହେଉଛନ୍ତି। ତ ସରସ୍ୱତୀ ନଦୀରେ ଏଠି ଚିହ୍ନବର୍ଣ୍ଣ ନାହିଁ ସେମିତି, କିନ୍ତୁ ଏମିତି ବିଶ୍ୱାସ କରାଯାଏ ଏଠି ସରସ୍ୱତୀ ନଦୀ ବି ଆସିକି ଶଙ୍ଖ କୋଏଲ ସହିତ ମିଶୁଛି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଠିକି ମୁଁ ପୂର୍ବରୁ ଥରେ ଆସିଥିଲି, ପାଖାପାଖି ବୋଧେ 10-11 ବର୍ଷ ପୂର୍ବରୁ ଆସିଥିଲି। ଆଉ ସେ ସମୟରେ ମୁଁ ବି ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ଜାଗା ଯେମିତି ମୁଁ ଦେଖୁଛି ବହୁତ ହି ବଢ଼ିଆ ଅଛି। ତ ରାଉରକେଲାରେ ଯେତେ ବି ଟୁରିଷ୍ଟ ଲୋକେସନ୍ ଅଛି ଆଉ ଖାସ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେତେ ବି ଟୁରିଷ୍ଟ ଲୋକେସନ୍ ସବୁ ରହିଛି, ତାକୁ ବହୁତ ହି ବଢ଼ିଆ ସେ ଡେଭଲପ୍ କରାଯାଉଛି। ଏପଟେ ଅଛି ଶଙ୍ଖ ଲେଫ୍ଟ ସାଇଡ଼୍ରେ, ଆପଣ ଡ୍ରୋନ୍ ସଟ୍ରେ ବଢ଼ିଆ ସେ ଦେଖୁଥିବେ। ରାଇଟ୍ ସାଇଡ଼୍ରେ ଅଛି କୋଏଲ। ଶଙ୍ଖ କୋଏଲ ମିଶିକି ଏଠି ବ୍ରାହ୍ମଣୀ ନଦୀ ଫର୍ମେସନ୍ ହେଉଛି। ଏଇଠି ହିଁ ବ୍ରାହ୍ମଣୀ ନଦୀ ବାହାରିଛି। ତ ବର୍ତ୍ତମାନ ତ ମୁଁ ନଦୀ କୂଳକୁ ପଳେଇ ଆସିଲିଣି। ତ ଏଠି ସବୁଠୁ ଗୋଟେ ବଢ଼ିଆ ଜିନିଷ କ'ଣ, ଏଠି ବହୁତ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ ରଖାହେଇଛି। ଏଠି କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ, ତଥାପି ଦେଖନ୍ତୁ କେତେ କ୍ଲିନ୍ ଅଛି ଜାଗା। ତ ଏଠି ବି ନଦୀ ସାଇଡ଼୍ରେ ବି ପୂଜା ହେଉଛି, ମୁଣ୍ଡନ ହେଉଛି, ମାନେ ଯେଉଁ ଲଣ୍ଡା ହେଉଛନ୍ତି ଲୋକମାନେ। କିନ୍ତୁ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଟା ବହୁତ ହି ବଢ଼ିଆ ଜିନିଷ। ମୁଁ ଓଡ଼ିଶା ବାହାରେ ବହୁତ ଜାଗା ଦେଖିଛି, କିନ୍ତୁ ଏତେ କ୍ଲିନ୍ କେଉଁଠି ନଥାଏ, ଏଠି ବହୁତ ହି କ୍ଲିନ୍ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଏପଟେ ମାନେ ମନ୍ଦିର ସାଇଡ଼୍ରେ ଯାହା ଯାହା ଅଛି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଏଠି ଯେଉଁ ସ୍ୱର୍ଗଦ୍ୱାର ଅଛି, ମାନେ ଶବଦାହ ଯେଉଁଠି ହୁଏ, ତ ସେ ସାଇଡ଼୍କୁ ନେଇକି ଆପଣଙ୍କୁ ବୁଲେଇଦେବି। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବ୍ରାହ୍ମଣୀ ନଦୀ କୂଳରେ, ଯେଉଁଠୁ ନଦୀ ପୁରା ଷ୍ଟାର୍ଟ ହେଇଛି। ମାନେ ଏଠୁ ଧରିକି ଚାଲନ୍ତୁ 50 ମିଟର ପୂର୍ବରୁ ବ୍ରାହ୍ମଣୀ ନଦୀ ନାହିଁ, ଏଠି ଅଛି। ତ ଶଙ୍ଖ କୋଇଲର ପାଣି ମିଶିକି ବର୍ତ୍ତମାନ ବ୍ରାହ୍ମଣୀ ହେଇକି ଏଠୁ ବୋହିବା ଷ୍ଟାର୍ଟ କଲେ। ତ ଦେଖନ୍ତୁ, ଏଠି ଲୋକମାନେ ସବୁ ସାଇଡ଼୍ରେ ବସନ୍ତି। ପଥୁରିଆ ଟିକେ ନଦୀ ଅଛି ଏଠି। ଆଉ ସେ ଷ୍ଟାର୍ଟିଂରେ ବି ଗୋଟେ ବହୁତ ବଡ଼ ପଥର ଅଛି, ସେଠି ଲୋକ ନଦୀ ଭିତରକୁ ବି ଯାଉଛନ୍ତି। ତ ନଦୀର ଯେଉଁ ଘାଟଟା ଅଛି ଏଠି ବହୁତ ହି ବଢ଼ିଆ ସେ ବନା ହେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ସୁନ୍ଦର ଦେଖାହେଉଛି। ପୂର୍ବରୁ ଡିଜାଇନ୍ ଟିକେ ଅଲଗା ଥିଲା, ବର୍ତ୍ତମାନ ଭଙ୍ଗା ହେଇକି ଟିକେ ନୂଆ ଡିଜାଇନରେ ବନା ହେଉଛି। ୱାଓ, ଯୁଆଡ଼ୁ ଦେଖନ୍ତୁ ସେମ୍ ଶଙ୍ଖ କୋଇଲ ଆଉ ବ୍ରାହ୍ମଣୀ ସଙ୍ଗମ ହିଁ ଦେଖାହବ ଆପଣଙ୍କୁ। କାମ ଜୋରଦାର ଚାଲିଛି ଏପଟେ।
ଏଇପଟେ ଯେଉଁ ଘାଟ ଅଛି, ଏପଟେ ଲୋକ ଅଛନ୍ତି। ମୁଁ ଯେଉଁ ଫାଷ୍ଟ ଆସି ଯେଉଁ କାର୍, ମାନେ କାର୍ ପାର୍କିଂ କଲି, ସେପଟେ ଗୋଟେ ଘାଟ ବନା ହେଇଛି। ସେ ସାଇଡ଼୍ରେ ଫାଙ୍କା, ଲୋକ ଏପଟେ ଗାଧାଗାଧି କରୁଛନ୍ତି, ତାପରେ ମନ୍ଦିରକୁ ଯାଉଛନ୍ତି। ଆଉ ସେଠି ଗୋଟେ ପଥର ଉପରେ କ'ଣ ଜାଲ ପକାଉଛନ୍ତି? ବଡ଼ ପଥରଟେ ଅଛି ଏଠି। ଏଠି ଦେଖୁଛ ନା କେତେ ବଡ଼ ପଥରଟେ? ଉପରେ ନୁହଁ, ତଳେ ବି ଅଛି ଗୋଟେ ପଥର। ତ ଦେଖନ୍ତୁ, ଏଇଟା ଅଛି ମେନ୍ ଟେମ୍ପଲ୍ କମ୍ପ୍ଲେକ୍ସ। ତ ଏଠି ବହୁତ ସାରା ମନ୍ଦିର ଅଛନ୍ତି। ତ ଏଠି ମହାଦେବଙ୍କର ଗୋଟେ ମନ୍ଦିର ଅଛି, ଯାହାର ରିକନଷ୍ଟ୍ରକ୍ସନ୍ ହେଉଛି ବର୍ତ୍ତମାନ। ବହୁତ ବଡ଼ ମନ୍ଦିର ଗୋଟେ ବନା ହେଉଛି। ତ ଏଇଟା ଗୋଟେ ଛୋଟିଆ ପାହାଡ଼ ଭଳିଆ ଅଛି। ଦେଖନ୍ତୁ, ସିଡ଼ି ବ୍ୟବସ୍ଥା ଅଛି ସେଥିପାଇଁ ଉପରକୁ ଯିବା ପାଇଁ। ତ ତା ଉପରେ ସବୁ ମନ୍ଦିର ମାନେ ଅଛନ୍ତି। ତ ବର୍ତ୍ତମାନ କ'ଣ ଏଠି ଟିକେ କାମ ଚାଲିଛି, ସେଥିପାଇଁ କିଛି ଏରିଆକୁ ଏଠି ଛଡ଼ା ହେଉନି ବର୍ତ୍ତମାନ। ତ ଯେତିକି ଜାଗାକୁ ସେମାନେ ବର୍ତ୍ତମାନ ଛାଡ଼ୁଛନ୍ତି, ମୁଁ ସେତିକି ଜାଗା ଆପଣଙ୍କୁ ବୁଲିକି ଦେଖାଇ ଦେଉଛି। ତ ସାମ୍ନାରେ ଦେଖନ୍ତୁ ଅଛନ୍ତି ଶ୍ରୀହରି ନାମ ସଂକୀର୍ତ୍ତନ ଭବନ, ତ ଯେଉଁଠି ହରିନାମ ସବୁବେଳେ ଜପ କରାଯାଉଛି। ତ ଏଇପଟେ ହିଁ ରାସ୍ତା ଅଛି ଉପରେ ଯେଉଁ ବେଦବ୍ୟାସଙ୍କ ଗୁମ୍ଫାକୁ, ଯେଉଁଠି ସେ ମହାଭାରତର ରଚନା କରିଥିଲେ। ତ ବିଶ୍ୱାସ କରାଯାଏ ଆଜି ବି ତାଙ୍କର ପିଢ଼ା ବା ଗାଦି ରହିଛି, ଯେଉଁଠି ବସିକି ସେ ମହାଭାରତର ରଚନା କରିଥିଲେ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ମୁକ୍ତିଧାମରେ। ତ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ବେଦବ୍ୟାସ କ୍ୟାମ୍ପସ୍ ଭିତରକୁ, ତ ପ୍ରଥମେ ଆପଣଙ୍କୁ ମୁକ୍ତିଧାମ ହିଁ ଦେଖାହେବ, ଯେଉଁଠି ଶବ ଦାହ କରାହେଇଥାଏ। ଜନ୍ମରୁ କେମିତି ଜଣେ ଡିଫରେଣ୍ଟ ଷ୍ଟେଜ୍ ଦେଇକି ଯାଏ, ତାପରେ ଏଠି ମେନସନ୍ ହେଇଛି ପୁରୁଷ ଲୋକର। କାହିଁ ସ୍ତ୍ରୀ ଲୋକର କରୁନାହାନ୍ତି? ସ୍ତ୍ରୀ ଲୋକର ଖାଲି କାମ ଥିବ ନାଇଁ କି? ସତ କଥା କି ନାଇଁ? ମୁକ୍ତିଧାମ। ପୁଲିସ। ବେଦବ୍ୟାସ ଦେବୋତ୍ତର ଟ୍ରଷ୍ଟ ରେଟ୍ ଚାର୍ଟ। ବାହାଘର 1000 ଟଙ୍କାରେ ହେଇଯିବ ମାତ୍ର, କନ୍ୟା ନେଇକି ଆସିବେ। ଯାହା ଯାହା ଅଛି ରେଟ୍ ଚାର୍ଟ ସବୁ ଲେଖା ହେଇଛି ଏଠି। ଏଠି ଭୋଜି ହେଉଛି ଭଲକି। କାଠ ଦେଖନ୍ତୁ କେତେ ବିକ୍ରି ହେଉଛି, ଭଲକି ଭୋଜି ହେଉଛି ଜଣାପଡ଼ୁଛି। ହୋଟେଲ ଫୋଟେଲ ଦେଖାଉନି ଏଯାଏ ମୋତେ। ମୋତେ ବି ଚୁଲି ଲଗାଇବା ପାଇଁ ପଡ଼ିବ ଲାଗିଲାଣି। ଦେଖନ୍ତୁ, ଆପଣ ଯଦି ରାଉରକେଲାକୁ ବୁଲିବା ପାଇଁ ଆସୁଛନ୍ତି, ତ ଗୋଟେ ଦିନରେ ଇଜିଲି ଆପଣ କମ୍ପ୍ଲିଟ୍ ରାଉରକେଲାରେ ଯେତେ ବି ଜାଗା ଅଛି, ପ୍ରାୟ ତାକୁ ସବୁ କଭର୍ କରିପାରିବେ। ତ ଆପଣ ଫାଷ୍ଟ ମାନେ ସକାଳୁ ଉଠିକି ଫାଷ୍ଟ ପଳେଇ ଆସନ୍ତୁ ବେଦବ୍ୟାସ ଟେମ୍ପଲକୁ। ତ ଏଠିକି ଆସିଲେ ଆପଣ ତ ମନ୍ଦିର ବୁଲିପାରିବେ, ତା ସହିତ ଆପଣ ଯଦି ଚାହିଁବେ ବ୍ରାହ୍ମଣୀ ନଦୀରେ ଗାଧେଇ ବି ପାରିବେ। ତାପରେ ସିଧା ପଳାନ୍ତୁ ବୈଷ୍ଣବୀ ଦେବୀ ମନ୍ଦିରକୁ। ତ ବୈଷ୍ଣବୀ ଦେବୀ ମନ୍ଦିରରେ ଆପଣ ସେ ପାଖାପାଖି 2.5ରୁ 3 ଘଣ୍ଟା ଦିଅନ୍ତୁ, ଆଉ ସନ୍ଧ୍ୟା ପୂର୍ବରୁ ଆପଣ ଆସିକି ପହଞ୍ଚି ଯାଆନ୍ତୁ ହନୁମାନ ବାଟିକାରେ। ଆଉ ମନେ ରଖିବେ, ହନୁମାନ ବାଟିକାରୁ ମାତ୍ର ଅଧା କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ ତ୍ରିଶକ୍ତି ମନ୍ଦିର। ଆପଣ ତାକୁ ବି ସନ୍ଧ୍ୟାରେ ବୁଲିପାରିବେ। ତ ବହୁତ ହି କମ୍ଫର୍ଟେବଲି ଆପଣ 3ରୁ 4ଟା ଜାଗାକୁ ଗୋଟେ ଦିନରେ ଏଠି ବୁଲିପାରିବେ। ୱେଲ୍, ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ହୋପ୍ କି ଆପଣଙ୍କୁ ବେଦବ୍ୟାସର ଏଇ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ବ୍ଲଗ୍କୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ।